ବିଶ୍ୱାସ ହେଉନି, ତାର ନାଁ ବର୍ତ୍ତମାନ ମାରନ୍ତୁ ଅନିତା ବେହେରା, ଅନିତା ବେହେରା ମାରନ୍ତୁ। ସେ ଯେଉଁ ଗୋଟା ଚିକିଣି ଗୋଟେ ଆସିବ, ଯେଉଁ ସରୁ ତନୁ ପାତଳି, ତା ଭାଷାଟା ଟିକେ ଶୁଣିବେ। କି ନିଶା ମହାରଣା କି ସାହୁ ଭାଉଜ, ସେ କାଟିକି ସମସ୍ତଙ୍କୁ ପୁରା ପଳେଇଛି ଉପରକୁ। ସେ କହୁଛି ମୋର ଏଇଆ ଅଛି, ତୋ ବାପା ପାଖରେ ଶୋଇଥିଲି, ତୋ ଭାଇ ପାଖରେ ଶୋଇବି, ତୋ ବାପା ଗୁଡ଼ାକ, ସେ ଏଇଆ କହୁଛି।
ସୋସିଆଲ ମିଡ଼ିଆରେ ଅଶ୍ଳୀଳ ମନ୍ତବ୍ୟ ପାଇଁ ଏବେ କଟକଣା ଜାରି ହେଇଛି, ଆଇନ ମନ୍ତ୍ରୀ ଘୋଷଣା କରିଛନ୍ତି। ଏହାପରେ ଆପଣ ଯେହେତୁ ରୋଷ୍ଟିଂ କରନ୍ତି, ସେଥିପାଇଁ ଆମକୁ ଠିକ୍ ମାନେ ଉଚିତ ଲାଗିଲା କି ଆପଣଙ୍କଠୁ ଟିକେ ରିଆକ୍ସନ୍ ନେବା ପାଇଁ ଯେ ଆପଣ ସରକାରଙ୍କର ଏ ନିଷ୍ପତ୍ତିରେ କେତେ ଦୂର ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ବିଲକୁଲ ନାହିଁ, ନିଶ୍ଚିତ ଭାବରେ ମୁଁ ସରକାରଙ୍କର ଏ ଯେଉଁ ନିଷ୍ପତ୍ତିକି ସ୍ୱାଗତ କରୁଛି। କାରଣ ମୁଁ ବି ଦିନେ ରୋଷ୍ଟିଂ କରୁଥିଲି, ମୁଁ ବି ଏଥିରେ ବହୁତ ଲାଙ୍ଗୁଏଜ୍ କହୁଥିଲି, ମୁଁ ଜାଣିଛି। ଆଉ ମୋର ବି ବହୁତ ଫଲୋଅର୍ସ ଥିଲେ, ମୋର ବି ବହୁତ ମାନେ ମିଲିୟନ ବି ଭ୍ୟୁଜ୍ ଏମିତି ଯାଏ, ମୁଁ ବି ଜାଣିଛି ସବୁ କଥା। କିନ୍ତୁ ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ହେଲାଣି, ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଏଗୁଡ଼ା ଛାଡ଼ି ଦେଇଛି। ଯେତେବେଳେ ଗୋଟେ ନିଜକୁ ଖରାପ ଲାଗିଲା, ଯେତେବେଳେ ମୁଁ ଜାଣିଲି ନାଇଁ ଏଗୁଡ଼ା ମୋର ପ୍ରଫେସନ୍ ଏଇଟା ନୁହଁ, ମୋର ପ୍ରଫେସନ୍ ମୁଁ ଜବ୍ କରୁଥିଲି, ତ ମୁଁ ଜାଣିଲି ଏଇଟା ମୋ ପ୍ରଫେସନ୍ ନୁହଁ। କିଛିଟା ଲୋକଙ୍କୁ ଖୁସି କରିବା ପାଇଁ ମୁଁ ଯେଉଁ ଲୋକଙ୍କୁ ଗାଳିଗୁଲଜ କରୁଛି, ଶେଷରେ ମୋତେ କେହି ନା କେହି ବି ମୋତେ ମନା କରିଥିଲେ। ତ ମୁଁ ତାଙ୍କ କଥାକୁ ମାନିକି ମୁଁ ସେବେଠାରୁ ଏଇଟା ବନ୍ଦ କରିଦେଇଛି। ଆଉ ଆଜି ବି ମୁଁ ନିଜେ ବି ଖରାରେ ଗୋଟେ ଆପଣଙ୍କ ଭଳି ଗୋଟେ ମାନେ ଏମିତି ବୁଲୁଛି ଖରାରେ, ମୋର ନିଜ କର୍ମ ପାଇଁ ମୁଁ ନିଜେ ବି ବୁଲୁଛି। ଆଉ ସେ ମୁଁ ବି ସେ ଚ୍ୟାନେଲ୍ ନାଁ ବି କହୁନି, ସେ ଚ୍ୟାନେଲ୍ ବି ଆଉ ଭିଡ଼ିଓ ବି ପଡ଼ୁନି। ସେଥିରେ ବି ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଫଲୋଅର୍ସ ବି ଅଛନ୍ତି ଏବେ। ଆଉ ମୁଁ ସେଥିପାଇଁ ନିଜେ ଛାଡ଼ି ଦେଇଛି। ଆଜି ବହୁତ ଖୁସି, ସରକାର ଯେଉଁ ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଯେଉଁଟା ଏଇଟା ଆମେ ମୋ ନିଜ ଲୋକଙ୍କ କଥା ଶୁଣି ଏଇଟା ମୁଁ ବନ୍ଦ କରିଦେଇଥିଲି। କିନ୍ତୁ ଆଜି ଯେହେତୁ ସାମ୍ବିଧାନିକ ଭାବେ ଯେଉଁ ସରକାର ଯେଉଁଟା ମାନେ ନିୟମ ଅନୁସାରେ ଘୋଷଣା କରିଛନ୍ତି, ମୁଁ ବହୁତ ଖୁସି। କାରଣ ମୁଁ ତ ଏକା ନଥିଲି, ମୋତେ ଦେଖିଲା ପରେ ମୁଁ ଯାହା ଭାବିଲି, ଆମେ ଜଣେ ଦୁଇ ଜଣ କିଏ କହୁଥିଲୁ, ମାନେ ଆମକୁ ଦେଖିଲା ପରେ ଛତୁ ଫୁଟିଲା ଭଳିଆ ବାହାରି ପଡ଼ିଲେ। ଏମିତିକି ଝିଅ ପିଲା ବି, ଗୋଟେ ପିଲା ନାଁ କହୁଛି ଅନିତା ବେହେରା ବୋଲି ଗୋଟେ ଝିଅ, ତାକୁ ମୁଁ କିଛି ଦିନ ତଳେ ଫୋନ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ୍, ଯେଉଁ ଆପଣ ଯେଉଁ ଭାଷା କହୁଛନ୍ତି ଏଗୁଡ଼ା ଝିଅ ପିଲା ସବୁ କୁହନ୍ତି ଏଗୁଡ଼ା ଭାଷା? ମୋତେ ତାର ସିଏ ଆଉ ତା ହଜବେଣ୍ଡ କିରି କହୁଛନ୍ତି, ସେ ତ ଯେଉଁ ଲାଙ୍ଗୁଏଜ୍ କହିଲେ ମୁଁ ଏବେ କହିପାରିବିନି, ମାନେ ସେଗୁଡ଼ା ମୁଁ କାନରେ ବି ଶୁଣିପାରିବିନି, ସେ ରେକର୍ଡ଼ିଂ ମୋ ପାଖରେ ଅଛି ନା ଆଉ ସେଇଟା ବି ଆପଣ ବଜେଇ ପାରିବେନି। ମୋତେ କ'ଣ କହିବି? ମୁଁ କହିଲି ମୋତେ ଓଲଟା ଆହୁରି ଧମକ ଦେଉଛି ଯେ କାଲି ମୁଁ ତୋ ନାଁରେ ଗୋଟେ ଭିଡ଼ିଓ କରି ଛାଡ଼ିବି, ତୁ ଏତେ ସତ, ତୁ ଏତେ କେତେ ତୁ ସତ ମୁଁ ଦେଖିବି, ଆଉ ତୁ ଆଡ଼େ ସାଡ଼େ ମୁହଁ ମାରି ବୋଲି ସେଇଥିପାଇଁ ମୋତେ ଫୋନ୍ କରୁଛୁ। ମୁଁ କହିଲି ଆଜ୍ଞା, ମୁହଁ ମାରିବାର ହେଇଥିଲେ ମୋତେ ବହୁତ ଅଛନ୍ତି, ତୋ ଭଳିଆ ଯେଉଁ ଚରିତ୍ରହୀନ ନାରୀ ପାଖକୁ ମୁହଁ ମାରିବାକୁ ମୁଁ ଫୋନ୍ କରିବାକୁ ଫୋନ୍ କରୁ ମାନେ ଫୋନ୍ କରିକି ତୋତେ ପଚାରୁନି ହେଲା। ତୁ ତେଣୁକରି ଏ ଯେଉଁ ଲାଙ୍ଗୁଏଜ୍ ବନ୍ଦ କରିବେ ନା? ନା, ମୁଁ ବନ୍ଦ କରିବି, ମୋର କ'ଣ ଛୋଡ଼ିବା କଥା ଛୋଡ଼। ସେ ଲେଡ଼ିଜ୍ଟା କହୁଛି ମୋତେ, ତାର ରେକର୍ଡ଼ିଂ ଅଛି, ତାର ଫଟୋ ଅଛି, ତାର ସବୁ କିଛି ଅଛି, ଏଭିଡେନ୍ସ ଅଛି ମୋ ପାଖରେ। ମୁଁ ବିନା ଏଭିଡେନ୍ସରେ କାହାକୁ କିଛି କୁହେନି।
ଝିଅମାନେ କ'ଣ ଭାଷା ବକିପାରିବେ?
ବିଶ୍ୱାସ ହେଉନି, ତାର ନାଁ ବର୍ତ୍ତମାନ ମାରନ୍ତୁ ଅନିତା ବେହେରା, ଅନିତା ବେହେରା ମାରନ୍ତୁ। ସେ ଯେଉଁ ଗୋଟା ଚିକିଣି ଗୋଟେ ଆସିବ, ଯେଉଁ ସରୁ ତନୁ ପାତଳି, ତା ଭାଷାଟା ଟିକେ ଶୁଣିବେ। କି ନିଶା ମହାରଣା କି ସାହୁ ଭାଉଜ, ସେ କାଟିକି ସମସ୍ତଙ୍କୁ ପୁରା ପଳେଇଛି ଉପରକୁ। ମାନେ ଏମିତି କୌଣସି ଲାଙ୍ଗୁଏଜ୍ ନାହିଁ ଯେଉଁଟା ଶିଖିବାକୁ ଯାହା ପାଖରେ ନ ଶିଖିଥିବ ସେ ତା ପାଖରୁ ଶିଖିବ। ଆଉ ତା ସେ ନିଜ ଜିନିଷ ବି ଦେଖେଇ ଦେଉଛି। ସେ କହୁଛି ମୋର ଏଇଆ ଅଛି, ତୋ ବାପା ପାଖରେ ଶୋଇଥିଲି, ତୋ ଭାଇ ପାଖରେ ଶୋଇବି, ତୋ ବାପା ଗୁଡ଼ାକ, ସେ ଏଇଆ କହୁଛି, ଏଇଭଳିଆ କହୁଛି। ତ ତାକୁ କୌଣସି ପ୍ରକାର ଆନ୍ସର୍ ହିଁ ନଥିଲା। ମୁଁ ବହୁତ ଭାବିଥିଲି ତା ପ୍ରତି କିଛି ଗୋଟେ କ'ଣ କରିବା ପାଇଁ, ଯେହେତୁ ଆମର ନିୟମ ରୁଲ୍ ରେଗୁଲେସନ୍ କିଛି ନଥିଲା, ତ କିଛି ହେଉନଥିଲା। ଏବେ ନେକ୍ସଟ ଟାଇମ୍ ମୁଁ ଆଜି ୱାର୍ଣ୍ଣିଂ ଦେଉଛି, ୟା ପରଠୁ ଯଦି ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁ ଯଦି କୌଣସି ପ୍ରକାର ଲାଙ୍ଗୁଏଜ୍ କହିଥାଉ କିମ୍ବା ମୋତେ ଧମକ ଦେବାକୁ ଚେଷ୍ଟା କରୁ, ତୋର ମୋର ଦେଖାହେବ କେଉଁଠି ନା କୋର୍ଟରେ, ଠିକ୍ ଅଛି? କାରଣ ଆମ ଆଇନ ଅଲରେଡ଼ି ପଳେଇ ଆସିଛି। ତୋର ମୋର ଦେଖାହେବ କୋର୍ଟରେ, ହାଇକୋର୍ଟରେ, କଟକରେ, ସେଇଦିନ ଦେଖାହେବ।
ଆଚ୍ଛା ଭାଇ, ଆପଣ ଯେତେବେଳେ ମାନେ ଭାଷା ଷ୍ଟାର୍ଟ କରିଥିଲେ, ଘରେ ତ ଆପଣଙ୍କୁ ଗାଳି କରୁଥିବେ?
ଘରେ ମୋତେ ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରିଛନ୍ତି। ସେ ମୁଖ୍ୟ ଜିନିଷ ହେଲା, ସେତେବେଳେ ମୁଁ ଗାଁରେ ରହୁନଥିଲି, ମୁଁ ପାଖାପାଖି 10 ବର୍ଷ ହେଲାଣି ଦିଲ୍ଲୀରେ ଥିଲି, ଏଇ 6-7 ମାସ ହେଲା ଆସିଛି। ତ ସେତେବେଳେ ମୋତେ ଏମାନେ କହୁଥିଲେ, ମୁଁ କାହା କଥା ଶୁଣୁନଥିଲି। ତାପରେ ମୋର ସେଥିରେ ଏତେ ଜ୍ଞାନ ନଥିଲା, ମୁଁ କହିଲି ହଁ, ଗୋଟା ମଜାରେ ମଜାରେ କହିଦେଉଛି କହିଦେଉଛି। କିନ୍ତୁ ଯେତେବେଳେ ଓଡ଼ିଶା ଆସିଲି, ମାନେ ଓଡ଼ିଶା ଆସିବା ପୂର୍ବରୁ ଏଗୁଡ଼ା ମୁଁ ବନ୍ଦ କରିଛି। ତାପରେ ମୋତେ ସମସ୍ତେ ବହୁତ ଫୋନ୍ ଫାନ୍ କରିକି ଇଏ କଲେ, କାହିଁ ଏଗୁଡ଼ା ଭିଡ଼ିଓଟା କରୁଛୁ, ତୁ ଚାକିରି ବାକିରି କରୁଛୁ, ବାହାରେ ରହୁଛୁ, କାହିଁ ଏଗୁଡ଼ା ଏମିତି ଇଏ କରୁଛୁ? ତାପରେ ମୁଁ ନିଜେ ଦିନେ ଅନୁତାପ କଲି ଯେତେବେଳେ ଯେ ପ୍ରକୃତରେ ଏଗୁଡ଼ା ଖରାପ କଥା, ସେବେଠୁ ମୁଁ ଏଇଟା ସବୁ ବନ୍ଦ କରିଦେଲି। ମୁଁ କହିଲି ନା, ଏଗୁଡ଼ା କିଛିଟା ମାନେ ଗୋଟେ ପଇସା ଲୋଭ ହଉ କିମ୍ବା କୌଣସି ଗୋଟା କାହାକୁ ଗୋଟେ ନିଜର ପରିଚୟ ସୋସିଆଲ ମିଡ଼ିଆରେ ଆଣିବା ପାଇଁ ଏମିତି କାହାକୁ ଖରାପ କହିବା ଉଚିତ ନୁହଁ। ସେଇଦିନୁ ମୁଁ ଛାଡ଼ି ଦେଇଛି। ତାପରେ ମୁଁ ନିଜ କର୍ମରେ ମୁଁ ଏବେ ଅଛି।
ଯେଉଁମାନେ ଏବେ ବି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି କିଛିଟା ଲାଇକ୍ ଭ୍ୟୁଜ୍ ପାଇଁ, ମେନଲି ହେଉଛି ପଇସା ଇନକମ୍ ପାଇଁ, ତ ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ଆପଣ ତ ସୁଧୁରିଛନ୍ତି, ଅନୁତାପ କରୁଛନ୍ତି।
ମୁଁ ଅନୁତାପ କରିଛି, ମୁଁ ବି ସୁଧୁରି ଯାଇଛି। ମୋ ଭଳି ଆପଣମାନେ ବି ମଧ୍ୟ ସୁଧୁରି ଯାଆନ୍ତୁ, ନହେଲେ କୋର୍ଟର କାଠଗଡ଼ାକୁ ଯିବାକୁ ଆପଣମାନଙ୍କୁ ବେଶୀ ସମୟ ଲାଗିବନି। ଯେହେତୁ ଆମର ଆଇନ ଲାଗୁ ହୋଇସାରିଛି, ତ ବେଟର୍ ହେବ ଯଦି ଆପଣଙ୍କ ପାଖରେ ଭଲ କିଛି ଟ୍ୟାଲେଣ୍ଟ ଅଛି ସେଇଟାକୁ ଦେଖାନ୍ତୁ, ନହେଲେ ଆପଣଙ୍କ କର୍ମରେ ବ୍ୟସ୍ତ ରୁହନ୍ତୁ, ନହେଲେ କୋର୍ଟର କାଠଗଡ଼ାକୁ ଚାଲନ୍ତୁ, ବାସ୍।
ବିନା ଅଶ୍ଳୀଳ ଶବ୍ଦରେ ବି ଅନେକ ଜଣ କମେଡ଼ିଆନ୍ ଅଛନ୍ତି, ଅନେକ ଜଣ ନ୍ୟୁଜ୍ କଣ୍ଟେଣ୍ଟ କରୁଛନ୍ତି, ସେମାନଙ୍କର ବି ଭିଡ଼ିଓ ଭାଇରାଲ ହେଉଛି। ତ କାହିଁକି ଏବେ ବି କିଛି ଜଣ ଅଛନ୍ତି ଯେଉଁମାନେ କି ଅଶ୍ଳୀଳ ଭାଷା ଲଗେଇକି ସେମାନଙ୍କର କଣ୍ଟେଣ୍ଟ କରୁଛନ୍ତି?
ତ ଏମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ। ଯେହେତୁ ଯେଉଁମାନେ ଭଲରେ କହୁଛନ୍ତି, ସେମାନଙ୍କ ଯଦି ଭିଡ଼ିଓ ଭାଇରାଲ୍ ହେଉଛି, ଏମାନଙ୍କ ପାଖରେ କିଛି ଭଲ କଣ୍ଟେଣ୍ଟ ନାହିଁ, ସେଥିପାଇଁ ୟାଙ୍କର ଭାଇରାଲ୍ ହେଉନି। ସେଥିପାଇଁ ଏମାନେ ଶୋଧାଶୋଧି କରୁଛନ୍ତି, ଗାଳିଗୁଲଜ କରୁଛନ୍ତି। ଯଦି ଏମାନଙ୍କର ଭଲ କଥା କେହି ଶୁଣନ୍ତେ, ତାହେଲେ ଏମାନେ ଗାଳିଗୁଲଜ କରନ୍ତି କାହିଁକି?
ଆଚ୍ଛା, ସୋସିଆଲ ମିଡ଼ିଆରେ ଅନ୍ୟ କିଛି ଆଇନ ଯୋଉଟାକି ଆସିବା ଦରକାର ଆପଣଙ୍କୁ ଲାଗୁଛି?
ଆଇନ ତ ଅଲରେଡ଼ି ଆସିସାରିଛି, ଆଉ ଏତିକି ସଫିସିଏଣ୍ଟ। ପ୍ରଥମ ଷ୍ଟେପ୍ରେ କ'ଣ ନେଉଛନ୍ତି, ଆକ୍ସନ୍ ନେଉଛନ୍ତି ସରକାର ଦେଖିବା। ତାପରେ ଯଦି ଆମକୁ ନିଜକୁ ସାଟିସ୍ଫାଏ ଲାଗିଲା ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ମାନେ ସ୍ୱାଗତ ଜଣାଇବା। ଆଉ ଯଦି ଆଉ ଅଧିକା କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚାହାନ୍ତି, ତାହେଲେ ଆମେ ପୁଣି ଅଭିଯୋଗ କରିବା।
ଅଶ୍ଳୀଳ କମେଣ୍ଟ ତ ବନ୍ଦ ହେଇଗଲା, କିନ୍ତୁ ଅନେକ ଅଶ୍ଳୀଳ ୱେବସାଇଟ୍ ରହିଛି, ମାଳ ମାଳ ପର୍ନ ଭିଡ଼ିଓ ଅଛି।
ୱେବସାଇଟ୍ ଗୁଡ଼ା ତ ପର୍ନ ଭିଡ଼ିଓ ସେଇଟା ନାଇଁ, ସେଠି ତ ସେଇଟା ବି ସରକାରଙ୍କ ଉପରେ ଡିପେଣ୍ଡ କରେ, କାରଣ ସେମାନେ ବି ଲାଇସେନ୍ସ ପ୍ରାପ୍ତ, ସେମାନଙ୍କୁ ବି ସରକାର ଲାଇସେନ୍ସ ଦେଇଛନ୍ତି। ସେ ତାକୁ ବି ଯେମିତି ଆମେ ମଦ ପିଇଲେ ଆମକୁ ରାସ୍ତାରେ ପୋଲିସ ବାନ୍ଧୁଛନ୍ତି, କିନ୍ତୁ ମଦ ଦୋକାନ ରାସ୍ତା କଡ଼ରେ ଖୋଲା ହେଇଛି। ତ ଗୋଟେ କଥା ଚିନ୍ତା କରନ୍ତୁ, ଜଣେ ଯେତେବେଳେ ମଦ ପିଇବ କେଉଁଠି? ଯେତେବେଳେ ବାରଟେ ଖୋଲା ହେଇଛି ରାସ୍ତା କଡ଼ରେ, ସେ ବାରରେ ପିଇବ। ସେଠୁ ମଦ ପିଇକି ସେ ଘରକୁ ଯିବ ନା ସେ ବାହାରେ ଶୋଇବ? ତେଣୁକରି ତା ପାଇଁ ଆମେ ତୁ ମଦ ପିଇ, କିନ୍ତୁ ମଦ ପିଇ ତୁ ରାସ୍ତାରେ ଯାଇପାରୁନି, ସେ କେଉଁଠି ଗଡ଼ିଆରେ ପହଁରିକି ଯିବ?
ନାଇଁ, ଠିପି ବନ୍ଦ ମଦ ଦୋକାନ ବି ଅଛି।
ନାଇଁ, ବାର୍ ବି ଅଛି, ତାକୁ ବି ବାର୍ ବି ଦେଇଛନ୍ତି ଲାଇସେନ୍ସ ସରକାର। ସେ ବାରରେ ସେ ମଦ ପିଇକି କୁଆଡ଼େ ଯିବ? ଯେ ଯେଉଁ ଲୋକଟି ବାହାରେ ମଦ ପିଇବ, ସେ କୁଆଡ଼େ ଯିବ? ତ ତେଣୁକରି ଏମିତି ନିୟମ କିଛି ଆଣନ୍ତୁନି ଯେଉଁଟାକି ଖାଇବାକୁ ପାଚିଆ ଖଣ୍ଡେ ଦେଇଦେଇକି ପଛପଟେ ଗୋଟେ ପାଚିଆ ଥୋଇ ଦେଇକି ବାଡ଼ି ଧରି ବସିବା, ତୁ ହଗିଲେ ତୋତେ ବାଡ଼େଇବି, ଏଇଟା ରୁଲ୍ ନୁହଁ। ଯଦି ମଦ ଦୋକାନ ବନ୍ଦ ହେଉଛି, ଟୋଟାଲ୍ ବନ୍ଦ ହେଇଯାଉ, ତାପରେ ଯିଏ ମଦ ପିଇବ ତାପରେ ଦେଖାଯିବ, ତାପରେ ମାନେ ଆକ୍ସନ୍ ନେଲେ ଏଇଟା ଭଲ। କିନ୍ତୁ ମଦ ଦୋକାନ ଖୋଲିକି ତାପରେ ଆକ୍ସନ୍ ନେବା କ'ଣ ଦରକାର? ବାରଟା ଖୋଲିକି ଜଣେ ବାରରେ ମଦ ପିଇବ ତ ସେ ଘରକୁ ଫେରିବ, ଗାଡ଼ିରେ ଘରକୁ ଫେରିବ, ଆଉ ସେ କେଉଁଥିରେ ଘରକୁ ଫେରିବ? ଆଉ ଗୋଟେ କାମ କରୁନାହାନ୍ତି, ଗୋଟେ ଫାସିଲିଟି ଦିଅନ୍ତେ, ପୋଲିସ ଗାଡ଼ି ତା ପାଇଁ ଯୋଗାଇ ଦିଅନ୍ତେ, ମଦ ପିଇବ ପୋଲିସ ଗାଡ଼ି ତାକୁ ସୁରକ୍ଷାରେ ନେଇ ଘରେ ଛାଡ଼ିବ, ଆହୁରି ବହୁତ ସୁନ୍ଦର କଥା ହୁଅନ୍ତା। ଆରାମରେ ଯାଆନ୍ତେ ଲୋକମାନେ, ମଦ ପିଅନ୍ତେ, ବାରରେ ମଦ ପିଅନ୍ତେ, ଜାଣନ୍ତେ ଆମେ ମଦ ପିଇଲୁ, ବାରରେ ପଇସା ଦେଇକି ସରକାର ଲାଇସେନ୍ସ ଦେଇଛନ୍ତି, ଆମେ ମଦ ପିଇବା, ପୋଲିସ ଗାଡ଼ି ନେଇ ଆମକୁ ଘରେ ଛାଡ଼ିବ ସୁରକ୍ଷିତ।
ନାଇଁ, ନିଜେ ବି ତ କ୍ୟାବ୍ କରି ଯାଇପାରିବେ ନା?
ନିଜେ କ୍ୟାବ୍ ମୋ ପାଖରେ ପଇସା ନାହିଁ, ମୋ ପାଖରେ ମଦ ପିଇବା ପଇସା ଅଛି, ମୋର ଇଚ୍ଛା ଅଛି ମଦ ପିଇବାକୁ, ମୁଁ କେବଳ ମଦ ପାଇଁ ପଇସା ଆଣିଛି, କ୍ୟାବ୍ କରିବାକୁ ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି?
ତାମାନେ ସରକାର ଏଇଠୁ ଗୋଟେ ଇନଡାଇରେକ୍ଟଲି ତ ସୂଚନା ଦଉଛନ୍ତି।
ନିଶ୍ଚିତ ଭାବରେ।
ମଦ ପିଅ ନାହିଁ କି ଫାଇନ ଗଣ ନାହିଁ।
ସୂଚନା ଦେଉଛନ୍ତି, କିନ୍ତୁ ବନ୍ଦ କରିଦେବା ଦରକାର। ଯେହେତୁ ସରକାର ଆସିବା ପୂର୍ବରୁ ବି ଏଇଟା କହିଥିଲେ, ମୁଁ ଏଇଟା କୌଣସି ପ୍ରକାର ସରକାରଙ୍କୁ ଇଙ୍ଗିତ କରି କହୁନାହିଁ, ଏଇଟା ଗୋଟେ ଭଲ କଥା ଯେ ଯେହେତୁ କହିଥିଲେ ଯେ ମଦ ବନ୍ଦ ହେଇଯିବ, ଏଟାକୁ ବନ୍ଦ କରିଦେଲେ ଭଲ ହୁଅନ୍ତା। ଆଉ ସେକେଣ୍ଡ କଥା ହେଲା ଯେଉଁ ଆମର ଯେଉଁ ଅଶ୍ଳୀଳଟାକୁ ମୁଁ ବହୁତ ବହୁତ ଭାବରେ ମୁଁ ସ୍ୱାଗତ କରୁଛି, କାରଣ ମୁଁ ନିଜେ ଦିନେ ସେଇ ଲାଇନ୍ରେ ଥିଲି, ଆଜି ମୁଁ ନିଜେ ଓହରି ଯାଇଛି। ତ ସେଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.